ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହେବାକୁ ମୁଖ୍ୟ ନିର୍ବାଚନ କମିଶନର ଆହ୍ୱାନ ଦେଇଛନ୍ତି। ଭୋଟରମାନେ ନିର୍ଭୟରେ ଓ ବିନା ବାଧାରେ ଯେପରି ଭୋଟ ଦେବେ ଏବଂ ତାଙ୍କ ଭୋଟକୁ ସୁନିଶ୍ଚିତ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଯାଜପୁର ଓ ଚିଲିକା ନିର୍ବାଚନ ମଣ୍ଡଳୀରେ ପୋଲିସ ଫ୍ଲାଗ ମାର୍ଚ୍ଚ କରି ସାଧାରଣ ଲୋକଙ୍କ ମନରୁ ଭୟ ଓ ଆଶଙ୍କା ଦୂର କରିଛନ୍ତି।
ଆମେ ଅଛୁ, କାହାକୁ ଭୟ କର ନାହିଁ, ଭୋଟ ଦିଅ, ପସନ୍ଦର ନେତା ବାଛ, ଏ ବାର୍ତ୍ତା ଦେବାକୁ ଯାଇ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ଯାଜପୁର ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ଭଙ୍ଗକାରୀଙ୍କୁ ମୁହଁତୋଡ଼ ଜବାବ ଦେବା, ସାଧାରଣ ଭୋଟରଙ୍କ ମୌଳିକ ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ଯାଜପୁର ପୌରପାଳିକାର ବିଭିନ୍ନ ୱାର୍ଡରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ଏସ୍ପି ଭିନୀତ ଅଗ୍ରୱାଲଙ୍କ ନେତୃତ୍ୱରେ ଏହି ଫ୍ଲାଗ ମାର୍ଚ୍ଚ ହୋଇଥିଲା। ଏଥିରେ ଯାଜପୁର ପୋଲିସଙ୍କ ସମେତ ସିଆର୍ପିଏଫ୍ ଯବାନମାନେ ଭାଗ ନେଇଥିଲେ। ଗାନ୍ଧୀ ଛକ, ହାବେଳି ବଜାର, ବଡ଼ ବଜାର, ଗରିଆପୁର, ବିରଜା ମନ୍ଦିର ଆଦି ଅଞ୍ଚଳରେ ହୋଇଥିଲା ଫ୍ଲାଗ ମାର୍ଚ୍ଚ। ସାଧାରଣ ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ ପରିଚାଳନା କରିବା କ୍ଷେତ୍ରରେ ସୁରକ୍ଷା ବାହିନୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରମାଣିତ କରିଛି ଏହି ଫ୍ଲାଗ ମାର୍ଚ୍ଚ।
ଆମର ଗୋଟେ ଏକ୍ସରସାଇଜ ଅଛି, ଯେଉଁଥିରେ ଆମେ ଭୋଟରମାନଙ୍କର ମାଇଣ୍ଡରେ କନଫିଡେନ୍ସ ବିଲ୍ଡଅପ୍ କରିବାକୁ ଚାହୁଁଛୁ, ଲୋକାଲ ଜନସାଧାରଣଙ୍କ ମାଇଣ୍ଡରେ କନଫିଡେନ୍ସ ବିଲ୍ଡଅପ୍ କରିବାକୁ ଚାହୁଁଛୁ, ଯେଉଁଥିରେ କି ଆମର ଉଦ୍ଦେଶ୍ୟ ଅଛି କି ଲୋକାଲ ଜନସାଧାରଣ ଯେଉଁ ତାଙ୍କ ଭୋଟର ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାରେ ଯାଇକି ନିଜର ଭୋଟ ଦେଇପାରିବେ। ଆମେ ଏନସିଓର କରିବୁ କି ମାନେ ଜିଲ୍ଲା ସାରା କୌଣସି ମାନେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ରାଇଜ୍ କରିବନି। ଆଣ୍ଡ ସେଇ ଦୃଷ୍ଟିରୁ ଆମର ଏଇଟା ଫ୍ଲାଗ ମାର୍ଚ୍ଚ ଆଜି ଯାଜପୁର ଟାଉନରେ କରାହେଉଛି।
ଆସନ୍ତା 25ରେ ଭୋଟ ଦେବ ଚିଲିକା। ଭୋଟରଙ୍କୁ ନିର୍ଭୟ ଓ ଚାପମୁକ୍ତର ନିର୍ଭର ପ୍ରତିଶ୍ରୁତି ଦେଇଛି ପୋଲିସ। ଖୋର୍ଦ୍ଧା ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବାଣପୁର ଥାନା ପରିସରରୁ ଫ୍ଲାଗ ମାର୍ଚ୍ଚ ବାହାରି ପଲଟନ ପଡ଼ିଆରେ ଶେଷ ହୋଇଥିଲା। ପରେ ଗମ୍ଭାରୀ ମୁଣ୍ଡାରେ କରାଯାଇଥିଲା ଫ୍ଲାଗ ମାର୍ଚ୍ଚ। ଏ ଫ୍ଲାଗ ମାର୍ଚ୍ଚରେ ଏସ୍ପି ଅବିନାଶ କୁମାରଙ୍କ ସହିତ 3 ଅତିରିକ୍ତ ଏସ୍ପି, 4 ଡିଏସ୍ପି ଓ 6 ଇନ୍ସପେକ୍ଟରଙ୍କ ସହିତ 3 ପ୍ଲାଟୁନ୍ ଫୋର୍ସ ସାମିଲ ହୋଇଥିଲେ।
ଆମର ପୁରା ଯେ ଫୋର୍ସ ଅଛନ୍ତି, ତାଙ୍କର ପର୍ପସ୍ ହେଲା କି କେମିତି ଆମର ପବ୍ଲିକ ନିର୍ଭୀକ ହେଇକି ଭୋଟ ଦିଅନ୍ତୁ ଆଉ ଯେଉଁମାନେ କିଛି ଏମିତି ଉପଦ୍ରବ କରୁଛନ୍ତି, ସେମାନେ ଶାନ୍ତ ରହନ୍ତୁ ଆଉ ବୁଝନ୍ତୁ। କିଛି ବି ଉପଦ୍ରବ କଲେ ତା ଉପରେ ନିଶ୍ଚୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ସହ ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।